ଆଜି ମୁଁ ଆପଣଙ୍କ ସହିତ ସବୁଠୁ ସହଜ ପିଠାର ରେସିପି ସେୟାର କରାଯାଉଛି, ଯାହାର ନାଁ ହେଲା କଢ଼େଇ ପୋଡ଼ପିଠା। ପୋଡ଼ପିଠା ବନେଇବା ବହୁତ ସହଜ। ଏମିତିରେ ଆପଣ ବହୁତ ପ୍ରକାର ପୋଡ଼ପିଠାର ରେସିପି ଦେଖିଥିବେ। ଏଇ ପୋଡ଼ପିଠା ଖାଇବା ପାଇଁ ଭିତରୁ ପୁରା ସଫ୍ଟ ଆଉ ବାହାରେ ଯେଉଁ ପୋଡ଼ିଲା ଟେଷ୍ଟ ଲାଗେ ନା, ବହୁତ କ୍ରିସ୍ପି ଥାଏ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ 2 କପ୍ ଅରୁଆ ଚାଉଳକୁ 6 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ସେଇ ସେମ୍ କପ୍ରେ ମାପିକି ଏଠି 1 କପ୍ ବିରିକୁ ମୁଁ 6 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏଠି ଦେଖନ୍ତୁ, ଏଠି ମୁଁ ଚୋପା ଛଡ଼ା ବିରି ନେଉଛି। ଆପଣ ଏଠି ଚୋପା ଲଗା ବିରି ବି ନେଇପାରିବେ। ଯେଉଁ କପ୍ରେ ଆପଣ ଚାଉଳ ମାପିକି 2 କପ୍ ଦେଉଛନ୍ତି, ସେ ସେମ୍ କପ୍ରେ ଆପଣ 1 କପ୍ ବିରି ବି ମାପିକି ବତୁରେଇ ନେବେ। ଏବେ ଚାଲନ୍ତୁ ବିରିକୁ ବାଟି ନେବା। 1 ଚାମଚ ପାଣି ଦେଇକି ବିରିକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ବିରି ଆମର ବଢ଼ିଆ କିଣି ବଟା ହେଇଗଲାଣି। ସେହିପରି ଆମେ ଚାଉଳକୁ ବି ବାଟି ନେବା। ଅଳ୍ପ ଅଳ୍ପ ଚାଉଳ ଦେଇକି, ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ଚାଉଳକୁ ଆମେ ବାଟି ନେବା। ଏଇଠି ଦେଖନ୍ତୁ, ଚାଉଳ ଆମର ଏଇଭଳିଆ ବଟା ହେଇଥିବା କଥା। ଏବେ ଗୋଟେ ବଡ଼ ପାତ୍ରରେ ଚାଉଳକୁ ଆମେ ଟ୍ରାନ୍ସଫର୍ କରିନେବା। ଦେଖୁଛନ୍ତି, ୟାର କନସିଷ୍ଟେନ୍ସି ଏକଦମ ଏଇଭଳିଆ ରହିବା କଥା। ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ସେମିତିକି ରହିବା କଥା। ଏବେ ଆମେ ଗୋଟେ ବଡ଼ ପାତ୍ର ନେବା, ତାକି ଫେଣ୍ଟିବା ପାଇଁ ସୁବିଧା ହେବ। ଏଇ ଚାଉଳ ବଟାରେ ଆମେ ବିରି ବଟା ବି ମିକ୍ସ କରିନେବା। ଅଲଗା ଜାଗାରେ ମୁଁ ବିରିକୁ ବାଟିକି ରଖିଦେଇଥିଲି। ଏଇଠି ଦେଖନ୍ତୁ, ବିରିକୁ ବେଶୀ ପାଣିଆ କରିବାନି। ଏବେ ସବୁ ଜିନିଷକୁ ଭଲ ଭାବରେ ହାତରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ନା ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା କ'ଣ ହେବ ନା, ଆମ ଯେଉଁ ପୋଡ଼ ପିଠା ନା ଭିତରୁ ପୁରା ଏକଦମ ସଫ୍ଟ ଆଉ ସ୍ପଞ୍ଜି ହେବ। ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଫେଣ୍ଟା ହେଇଗଲାଣି। କିନ୍ତୁ ଏ ସାଙ୍ଗରେ ଆମେ ଲୁଣ କି ଆଉ କିଛି ଆ ଦେହରେ ଆଡ଼୍ କରିବାନି। ଆକୁ ଫର୍ମେସନ୍ ପାଇଁ ଛାଡ଼ିଦେବା ପ୍ରାୟ 4ରୁ 5 ଘଣ୍ଟା ପାଇଁ। ଯଦି ଆପଣ ଶୀତ ଦିନରେ ପିଠା ତିଆରି କରୁଛନ୍ତି ନା, ତ ବେଶୀ ଟାଇମ୍ ଲାଗିପାରେ ଆଉ ଖରା ଦିନରେ ଜଲ୍ଦି ହିଁ ଫର୍ମେଣ୍ଟ ହେଇଯାଏ। ଏବେ ଆକୁ ଛାଡ଼ିଦେବା ଢାଙ୍କିକି 4ରୁ 5 ଘଣ୍ଟା ପାଇଁ ଫର୍ମେସନ୍ ପାଇଁ। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଆଣ ମୁଁ ବାଟିକି ରଖିଦେଇଥିଲି ରାତିରେ। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିନେବା। ସବୁଠୁ ପ୍ରଥମେ କଢ଼େଇରେ ଗୁଡ଼ ନେବା 50 ଗ୍ରାମ। ମୁଁ ପୁର ପ୍ରସ୍ତୁତ କରିବା ପାଇଁ ମିଠାରେ ଏଠି ବ୍ୟବହାର କରୁଛି ଗୁଡ଼। ଆପଣ ଆ ଜାଗାରେ ଚିନି ବି ୟୁଜ୍ କରିପାରିବେ। ମିଠା ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏବେ ଆ ଦେହରେ ଦେଇଦେବା 1 କପ୍ ନଡ଼ିଆ କୋରା ଆଉ 1 କପ୍ ଛେନା। ସବୁ ଜିନିଷକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ଏବେ ଆ ଦେହରେ ପକାଇ ନେବା ଏଇ ଷ୍ଟେଜ୍ରେ ଛେଚା ହେଇଥିବା ଅଳେଇଚ। ଅଳେଇଚ ମୁଁ ଏଠି 4ରୁ 5ଟା ଛେଚି ନେଇଥିଲି। ଦରଦରା ଏମିତି କୁଟି ନେବେ, ଆ ଦେହରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମର ପୁର ତ ପ୍ରସ୍ତୁତ ହେଇଗଲାଣି, ଆଣ ବି ବଢ଼ିଆ କିଣି ଫର୍ମେଣ୍ଟ ହେଇଗଲାଣି। କାହିଁକି ନା ଆକୁ ମୁଁ ରାତିରେ ବାଟିକି ଛାଡ଼ି ଦେଇଥିଲି। ସକାଳେ ଯେତେବେଳେ ଆପଣ ପ୍ରିପେୟାର କରିବେ ନା ପିଠା, ରାତିରେ ଆଣ ବାଟିକି ପ୍ରସ୍ତୁତ କରିନିଅନ୍ତୁ, ଆପଣଙ୍କ ପିଠା ନା ପୁରା ପରଫେକ୍ଟ ହେବ। ଏବେ ଦେଖନ୍ତୁ, ପୁରା ତ ବଢ଼ିଆ କିଣି ଫର୍ମେଣ୍ଟ ହେଇଗଲାଣି। ଆକୁ ଗୋଟେ ଚାମଚ ହେଲ୍ପରେ ନହେଲେ ୱିସ୍କର ହେଲ୍ପରେ ଭଲ ଭାବରେ 2ରୁ 3 ମିନିଟ୍ ଫେଣ୍ଟି ନେବା। ଏବେ ଆ ଦେହରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଛେଚା ହେଇଥିବା ଅଳେଇଚ ଆଉ 2ଟା ତେଜପତ୍ରକୁ ମୁଁ ଏମିତି ଛିଣ୍ଡେଇକି ପକାଇ ଦେଉଛି ଆ ଦେହରେ। ଏବେ ଆଡ଼୍ କରିବା କୋରା ହେଇଥିବା ଅଦା 1 ଇଞ୍ଚ ଆଉ ଗୋଟେ ଛୋଟ ଚାମଚ ଏଠି ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ବ୍ୟାଟରକୁ ମିକ୍ସ କରିନେଉଛି। ଏଇଠି ବଢ଼ିଆ କିଣି ବ୍ୟାଟର ଆମର ମିକ୍ସ ହେଇଗଲାଣି। ବ୍ୟାଟରରେ ଟିକେ ମିଠା ଟେଷ୍ଟ ଆଣିବା ପାଇଁ ଏଠି ମୁଁ 2ରୁ 3 ବଡ଼ ଚାମଚ ଦେଉଛି ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନିର ବ୍ୟବହାର କରିପାରିବେ। ଗୁଡ଼ ଟିକେ କଲର୍ ଚେଞ୍ଜ କରିଦେବ ପିଠାର। ଆଉ ଦେଇଦେବା ହାଲକା ଟିକେ ଲୁଣ। ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ଦେଉଛି, କାହିଁକି ନା ମିଠା ଜିନିଷ ଯଦି ଆପଣ ତିଆରି କରିବେ ନା, ଟିକେ ଯଦି ଲୁଣ ଦେବେ ନା, ତାର ଏନହାନ୍ସ ହେଇକି ଆସିବ ଫ୍ଲେଭର୍। ଏଇଠି ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଗଲାଣି। ଆଜି ଆମେ ବନାଉଛନ୍ତି କଢ଼େଇ ପିଠା, ତ ସେଇଥିପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। ଏଠି ଟିକେ ହାଲକା ନା ମୋଟା ତଲା ବାଲା କଢ଼େଇ ନେବେ, ମାନେ ମୋଟା ବେସ୍ ବାଲା କଢ଼େଇ ନେବେ। ତା ଦେହରେ ଦେଇଦେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ।
ଯଦି ଆପଣ ପିଠା ବନେଇଲା ସମୟରେ ଘିଅର ବ୍ୟବହାର କରିବେ ନା, ତା ପୁଣି ଗୁଆ ଘିଅ, ତ ଫ୍ଲେଭର୍ ବଢ଼ିଆ କିଣି ଆସିବ। ଭଲ ଭାବରେ ଘିଅକୁ ଚାରିପଟେ ମୁଁ କଢ଼େଇରେ ଲଗେଇ ନେଉଛି। ତାପରେ ଦେଇଦେଉଛି ମୁଁ ଏଠି କଦଳୀ ପତ୍ର। କଦଳୀ ପତ୍ର ଯଦି ନାହିଁ, ତା ବଦଳରେ ଆପଣ ପେପରରେ ବି ୟୁଜ୍ କରିପାରିବେ।
ବଟର
କଦଳୀ ପତ୍ର ସେଟ୍ କରିସାରିଲା ପରେ ଉପରେ ଟିକେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। କ'ଣ ହେବ ନା, ଯେତେବେଳେ ପିଠା ଆମର କୁକ୍ ହେବ ନା, କଦଳୀ ପତ୍ର ତାପରେ ଘିଅର କମ୍ବିନେସନ୍ ନା ପିଠାର ଫ୍ଲେଭରକୁ ଆହୁରି ଏନହାନ୍ସ କରିନେବ। ଏବେ ତିଆରି କରାହେଇଥିବା ଆମର ଅଧା ପିଠଉକୁ ମୁଁ ଦେଉଛି। ତାପରେ ତିଆରି କରାହେଇଥିବା ପୁରକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି।
ଏଠି ମୁଁ 3ରୁ 4 ବଡ଼ ଚାମଚ ଏଠି ପୁର ବ୍ୟବହାର କରୁଛି। ଆଉ ଗୁଡ଼ ବଦଳରେ ଆପଣ ଚିନି ବି ଦେଇକି ପୁର ବି ପ୍ରସ୍ତୁତ କରିପାରିବେ। ମୁଁ ଏଠି ଟିକେ ହେଲ୍ଦି ପିଠା ବନାଉଛି। ତାପରେ ବଞ୍ଚା ହେଇଥିବା ଆଣକୁ ବି ବଢ଼ିଆ କିଣି ଉପରେ ସ୍ପ୍ରେଡ଼୍ କରିନେବା। କାଜୁ, ଖିସମିସ୍, ଚେରିରେ ମୁଁ କିଛି ଉପରେ ସଜେଇ ନେଉଛି, ଯେଉଁଟାକି ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କ କତିରେ ଅଛି ତାହେଲେ ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ। ଏଠି କିଛି ଚେରିକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, କିଛି କାଜୁ, କିଛି ଆଲମଣ୍ଡସ୍ ଆଉ କିଛି କିସମିସ୍। ତ ଆମର କଢ଼େଇ ପୁରା ରେଡ଼ି ହେଇଗଲାଣି କୁକ୍ ହେବା ପାଇଁ। ତ ଏଠି ଆଗେ ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି 2 ମିନିଟ୍ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ସ ଆକୁ ଆମେ ବେକ୍ କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 30ରୁ 35 ମିନିଟ୍ସ ପରେ ମୁଁ ଚେକ୍ କରିଛି। ଛୁରୀ, ନାଇଫ୍ ହେଲ୍ପରେ ମଝିରେ ଏକଦମ ଇନସର୍ଟ କରିବା। ଦେଖନ୍ତୁ, କ୍ଲିନ୍ ଯଦି ବାହାରିବ ନା, ତ ପିଠା ହେଇଗଲାଣି। ଯଦି ପିଠା ଟିକେ ମାନେ ଲାଗୁଥିବ ପିଠଉ, ତାହେଲେ ଆହୁରି 6ରୁ 7 ମିନିଟ୍ କୁକ୍ କରିନେବେ। ହାଲକା ଥଣ୍ଡା ହେଇଗଲା ପରେ ଇଏ ଆରାମରେ ବାହାରିଯିବ। ଏଇଠି ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲାଣି ପିଠା ଆଉ ଇଜିଲି ଆମର କଦଳୀ ପତ୍ର ଦେଇଥିଲେ ନା, ବଢ଼ିଆ କିଣି ବାହାରିଗଲାଣି। ପିଠା ପୁରା ନରମ ହେଇଥିଲା ଭିତରୁ ଆଉ ବାହାରୁ ଯେଉଁ ପୋଡ଼ ପିଠାର ଟେଷ୍ଟ ଲାଗେ, ସେଟା ତ ଆପଣ ଜାଣି ହିଁ ପାରିଥିବେ। ପୁରା ଦେଖନ୍ତୁ, ଜାଲିଦାର ହେଇଛି, ପୁରା ସ୍ପଞ୍ଜି ହେଇଛି। ଥରେ ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ପ୍ଲସ୍ ତା ଭିତରେ ଯେଉଁ ପୁର ଦିଆହେଇଛି ନା, ଆଉ ହଁ, ଇଏ ବିନା ଚିନିର, ଖାଇବା ପାଇଁ ଯେତିକି ହେଲ୍ଦି ଆଉ ବନେଇବା ପାଇଁ ସେତିକି ସହଜ ରହିଲା। ଯଦି ଆପଣ ଚାହୁଁଛନ୍ତି କିଛି ହେଲ୍ଦି ପିଠା ବନେଇବା ପାଇଁ, ତାହେଲେ ଏ ପିଠାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। କଢ଼େଇରେ ତିଆରି ଏଇ ପିଠା ନା ବହୁତ ଇଜିଲି ବନିଗଲା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପିଠାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଯଦି ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.